ଜୟ ଜଗନ୍ନାଥ। ଆମମାନେ ଆଗରୁ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ଆଜି ସେ ପ୍ରତିଶ୍ରୁତି ପୂରଣ ହେଲା। ମୁଁ ସକାଳେ ମଧ୍ୟ ବିଭିନ୍ନ ଗ୍ରୁପରେ ଲେଖିଥିଲି ଏବଂ ଆମର ମେମୋରାଣ୍ଡମ୍ ଆଉ ଫଟୋ ସେୟାର କରିଥିଲି। ଆଜି ସକାଳେ ଆମେ ଆମର ପ୍ରିୟ ବିଧାୟକ ମାନ୍ୟବର ବବି ଦାସ ସାର୍ଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେ ସମ୍ପର୍କରେ ଏଠି କିଛି ଆପଣମାନଙ୍କୁ ବିବରଣୀ ଦେବି। ଆମମାନଙ୍କ ବର୍ତ୍ତମାନ କଣ୍ଡିସନ କ'ଣ, କେମିତି ଆମେ ରେଗୁଲାର ହେଇପାରିବା, ସେ ଉପରେ ମୋର ଯାହା ମତାମତ ମୁଁ ଏଠାରେ ପ୍ରକାଶ କରିବି। ବିଭିନ୍ନ ସମୟରେ ବିଭିନ୍ନ ନେତୃବୃନ୍ଦମାନେ ସେମାନଙ୍କର ଇଗୋକୁ ସାଟିସ୍ଫାଏ କରିବା ପାଇଁ ବିଭିନ୍ନ କାର୍ଯ୍ୟ କରନ୍ତି, ଆଉ ବ୍ୟକ୍ତିଗତ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଆମେମାନେ ଯେତେବେଳେ କାମ କରୁ, ସେତେବେଳେ ବିଫଳତା ହିଁ ଆମ ଚରଣ ସ୍ପର୍ଶ କରେ। ସେଥିପାଇଁ ସମସ୍ତଙ୍କୁ ନେଇକି ଚାଲିବା ଶିଖିବାକୁ ପଡ଼ିବ। ସମସ୍ତଙ୍କୁ ନେଇକି ଯେତେବେଳେ ଆମେ ଚାଲିବା, ସେତିକି ବେଳେ ହିଁ ସଫଳତା ପାଇବା। ତେଣୁ ବିଭିନ୍ନ ନେତୃମଣ୍ଡଳୀ ଯେଉଁମାନେ ବି ବର୍ତ୍ତମାନ ଶିକ୍ଷକମାନଙ୍କର ଲିଡର ହେଇଛନ୍ତି, ବିଭିନ୍ନ ଅର୍ଗାନାଇଜେସନରେ କାମ କରୁଛନ୍ତି, ଗୋଟେ କଥା ମୁଁ ସବୁବେଳେ କହି ରଖେ ଯେ ଅହଙ୍କାର ଛାଡ଼। ଆମମାନଙ୍କୁ ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରିବାର ଅଛି। ଯଦି ଶିକ୍ଷକମାନଙ୍କ ସ୍ୱାର୍ଥ ପାଇଁ ଆମେ ସତରେ ଚିନ୍ତା କରୁଛେ, ତାହେଲେ ଏକ ହେଇକି ଲଢ଼ିବାକୁ ପଡ଼ିବ ଆଉ ଏକ ହେଇକି କାର୍ଯ୍ୟ କରିବାକୁ ପଡ଼ିବ। ପୂଜ୍ୟ ପ୍ରଭାସ ସାର୍, ବିଜୟ ସାର୍ ଏବଂ ଅନ୍ୟାନ୍ୟ ଶିକ୍ଷକ ବନ୍ଧୁମାନେ, ଆମର ରେଗୁଲାରାଇଜେସନ୍ କାମ କେମିତି ହେବ ସମସ୍ତେ ଚିନ୍ତିତ, ସମସ୍ତେ ବ୍ୟସ୍ତ ବିବ୍ରତ। 11 ତାରିଖର ମହା ଆନ୍ଦୋଳନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣାର ଆଜି ମାନେ ପାଖାପାଖି 50-60 ଦିନ ହେଇଗଲାଣି, ଅତିବାହିତ ହେଇଗଲାଣି। ଆମେମାନେ ସମସ୍ତେ ବ୍ୟସ୍ତ ବିବ୍ରତ ହେଉଛେ ଯେ କେବେ ଆମର ରେଗୁଲାରାଇଜେସନ୍ କାମ ହେବ। ଏଥିପାଇଁ 20 ତାରିଖ NPS association ଏକ ଡାକରା ଦେଇଥିଲା ଆନ୍ଦୋଳନର। 2 ଦିନ ଆନ୍ଦୋଳନ ଚାଲିଲା। ବିଭିନ୍ନ ମହଲରେ ସେତେବେଳେ ଆମେ ଭେଟିଥିଲୁ, ଆଲୋଚନା କରିଥିଲୁ। ମୁଁ ଧନ୍ୟବାଦ ଦେବି ବଡ଼ ଭାଇମାନଙ୍କୁ, ସେମାନେ ମଧ୍ୟ ଆମକୁ ଇନଭିଟେସନ୍ କରିଥିଲେ, ଇନଭାଇଟ୍ କରିଥିଲେ। ଆମେ ସେମାନଙ୍କର ଇନଭାଇଟ୍କୁ ରକ୍ଷା କରି ସେ ଆନ୍ଦୋଳନ ଯୋଗଦାନ ମଧ୍ୟ କରିଥିଲୁ, ସପୋର୍ଟ ବି କରିଥିଲୁ। କାହିଁକି ସପୋର୍ଟ କରିଥିଲୁ, ଏଥିପାଇଁ ବହୁ ସମାଲୋଚନାର ଶିକାର ମୋତେ ହେବାକୁ ପଡ଼ିଥିଲା। କିନ୍ତୁ ମୁଁ ସେତେବେଳେ ଗୋଟେ କଥା କହିବାକୁ ଚାହେଁ, ଯଦି ବଡ଼ ଭାଇମାନଙ୍କର ସ୍ୱାର୍ଥକୁ ଆମେ ରକ୍ଷା ନ କରିବା, ତାହେଲେ ଆମେ କେବେ ବି ନିଜ ସ୍ୱାର୍ଥକୁ ହାସଲ କରିପାରିବା ନାହିଁ। କାରଣ ସମସ୍ତଙ୍କୁ ନେଇ ଚାଲିବାକୁ ହୁଏ। ଏଠି ଖାଲି କେବଳ ଆମେ ଆମ କଥା କହିଲେ ହେବନି, ଏଠି ଆମେ ସମସ୍ତଙ୍କ କଥା କହିବାକୁ ପଡ଼ିବ। ଆମେ କେବେ କହିନୁ ଯେ ବଡ଼ ଭାଇମାନଙ୍କର ନ ହଉ, ଖାଲି ଆମମାନଙ୍କର ହେଇଯାଉ। ସମସ୍ତଙ୍କୁ ନେଇକିରି ଯେତେବେଳେ ଆମେ ଚାଲିବା, ସେତେବେଳେ ହିଁ ଆମେ ଖୁସିରେ ରହିପାରିବା। ବିଦ୍ୟାଳୟରେ ଗୋଟେ ସିନିୟର ଟିଚର ଥିବେ, ଗୋଟେ ଜୁନିୟର ଟିଚର ଥିବେ, ସମସ୍ତଙ୍କ କଥା କହିଲେ, ସମସ୍ତଙ୍କର ସ୍ୱାର୍ଥକୁ ନେଇକି ଆଗକୁ ବଢ଼ିଲେ ହିଁ ଆମେ ପ୍ରକୃତ ସମସ୍ୟାକୁ ଆଡ୍ରେସ୍ କରିପାରିବା ଏବଂ ଆମ ସମସ୍ୟାର ସମାଧାନ ହେବ। ସେଇ ଚିନ୍ତାଧାରାକୁ ପାଥେୟ କରି ଯେତେବେଳେ ବଡ଼ ଭାଇମାନଙ୍କ ତରଫରୁ ନିବେଦନ ଆସିଥିଲା, ଆମେମାନେ ମଧ୍ୟ ସାହାଯ୍ୟ ସହଯୋଗ କରିଥିଲୁ। ତାର ପ୍ରତିବଦଳରେ ସେମାନେ ମଧ୍ୟ ଧନ୍ୟବାଦ ପାତ୍ର, ଆମକୁ ଡେଲିଗେସନ୍ ଟିମ୍ରେ ସ୍ଥାନ ଦେଇଥିଲେ, ମେମୋରାଣ୍ଡମରେ ଆମର କଥାଟାକୁ ଲେଖିଥିଲେ। ଏବଂ ସେଇ କଥା ଆମେ ଯେତେବେଳେ ବବି ଦାସ ସାର୍ଙ୍କ ସାଙ୍ଗରେ ନିର୍ବାଚନ ଚାଲିଥିଲା, ଭିସି ମାଧ୍ୟମରେ ଆମେ ଆଲୋଚନା କରିଥିଲୁ। ସେଇଠାରେ ବବି ଦାସ ସାର୍ ଆମକୁ କଥା ଦେଇଥିଲେ ଯେ 7ରୁ 10 ଭିତରେ ଆମ ସାଙ୍ଗରେ ଆଲୋଚନା କରିବେ। ଏବଂ ଧନ୍ୟବାଦ ମାନ୍ୟବର ବିଧାୟକ ଯାଜପୁର, ଆସୁ ଆସୁ ପ୍ରଥମ ଦିନ, କାଲି ହୁଏତ ଫେରିଛନ୍ତି, ପ୍ରଥମ ଦିନ ଆମମାନଙ୍କୁ ଡାକିଥିଲେ ଏବଂ ଆଲୋଚନା କରିଥିଲେ। ଆମେମାନେ ସମସ୍ତେ ଯାଇଥିଲୁ, ଖାଲି ଆମେ ଯାଇନଥିଲୁ, ଓଡ଼ିଶାର ସବୁ ଶିକ୍ଷକ ସଂଗଠନର ନେତୃବୃନ୍ଦମାନେ ସେଠି ଉପସ୍ଥିତ। ସବୁ ଶିକ୍ଷକ ଯେତେ ଆପଣ ଦେଖୁଛନ୍ତି ପ୍ୟାଡ୍ ଶିକ୍ଷକ ସଂଗଠନ ମାନଙ୍କର ସବୁ ସଂଗଠନ, କିଏ ବଡ଼ ସଂଗଠନ, କିଛି ଛୋଟ ସଂଗଠନ, କିନ୍ତୁ ସମସ୍ତେ ସେଇଠି ଉପସ୍ଥିତ ଥିଲେ। ସମସ୍ତେ ଆଜି ଆଲୋଚନା କଲେ। ମୁଁ ଖାଲି ଗୋଟେ କଥା କହି ରଖିବାକୁ ଚାହେଁ ଯେ ଆମେ ଯେତେବେଳେ ଯାଇଥିଲୁ ସେଠି, ମାନ୍ୟବର ବିଧାୟକ ଆମକୁ କଥା ଦେଇଥିଲେ ଯେ 7ରୁ 10 ଭିତରେ ଆମର ସମସ୍ୟା ବାବଦରେ ଆଲୋଚନା କରିବେ। ସେ ଆଲୋଚନାରେ ଆମେ ବସିଥାନ୍ତୁ, ଭାଗ ନେଇଥାନ୍ତୁ, ଆଲୋଚନା କ'ଣ ହେଉଛି, ପଜିଟିଭ ହେଉଛି, ନେଗେଟିଭ ହେଉଛି, ହେବ କି ନାହିଁ ଗୋଟେ ବିଚାର କରିଥାନ୍ତୁ। ତାପରେ ପ୍ରଭାସ ସାର୍ଙ୍କୁ ଡାକିଥାନ୍ତୁ, ସମସ୍ତେ ମିଶିକିରି ବସିଥାନ୍ତୁ, ତାପରେ ଆନ୍ଦୋଳନକୁ ଯାଇଥାନ୍ତୁ। ଗୋଟେ ତରବରିଆ ଭାବରେ ଯେକୌଣସି ପ୍ରକାରେ ଏ ଆନ୍ଦୋଳନକୁ ଯାହା ବି ହଉ, ଯେଉଁମାନେ ଆନ୍ଦୋଳନ କରିଛନ୍ତି ସେ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ। ଯାହାକୁ ଯାହା ଭଲ ଲାଗିଲା ସେ କଲା, କିନ୍ତୁ ସେ ମାନେ ନିଜ ନିଜତ୍ୱ ଜାହିର କରୁ କରୁ କେତେବେଳେ ଯେ ଆମର ସଂଗଠନର ବା ଆମର ଶିକ୍ଷକମାନଙ୍କର ସ୍ୱାର୍ଥ ବଳି ପଡ଼ିଯାଉଛି, ସେଇଟାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେ ଯାହା ବି ହଉ, ମୁଁ ବିଶେଷ କିଛି କହିବିନି। ଆନ୍ଦୋଳନ କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକ ଆନ୍ଦୋଳନ ଯିବି। ତେଣୁ ବର୍ତ୍ତମାନ ବିଭିନ୍ନ ଧାରାରେ ଆନ୍ଦୋଳନ ଚାଲିଛି, ଚାଲୁ ଆନ୍ଦୋଳନ, ଆମକୁ କିଛି କହିବାର ନାହିଁ। କିନ୍ତୁ ଆମର ଚିନ୍ତାଧାରା ସ୍ପଷ୍ଟ, ଯେଉଁ ସମସ୍ୟା ଛୁଞ୍ଚିରେ ସମାଧାନ ହେବ ସେ ସମସ୍ୟା ପାଇଁ ଶାବଳ ଲଗାଇବାର କୌଣସି ପ୍ରୟୋଜନୀୟତା ନାହିଁ। ତେଣୁ ହଜାର ହଜାର ଶିକ୍ଷକ ଅଛନ୍ତି, ସେମାନେ ବିଭିନ୍ନ ଅର୍ଥକୁ ଅର୍ଥ ଶ୍ରାଦ୍ଧ କରି, କଷ୍ଟ ଶ୍ରାଦ୍ଧ କରି କିଛି ପ୍ରୟୋଜନ ନାହିଁ। ଆଜି ଆମେ ବିଧାୟକ ଶ୍ରୀ ବବି ଦାସ ସାଙ୍ଗରେ ଆଲୋଚନା, ବବି ଦାସ ସାର୍ଙ୍କ ସାଙ୍ଗେ ଆଲୋଚନା କଲୁ ଏବଂ ଆମର ଯେଉଁ ଶିକ୍ଷା ମନ୍ତ୍ରୀ ଅଛନ୍ତି, ଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲୁ ଏବଂ ଆଲୋଚନା ଆମେ ସାଟିସ୍ଫାଏଡ଼। ଆଲୋଚନାରେ ଆମକୁ ସମୟ ଦିଆହେଇଛି ଯେ ୱିଦିନ୍ 1 ମନ୍ଥ ଏଇ ଯେଉଁ ସମସ୍ୟା ଅଛି, ଏଇ ସମସ୍ୟାର ସମାଧାନ କରାହେବ ଏବଂ ଆମେ ସମସ୍ତେ ରେଗୁଲାର ହେବା ଏବଂ ବଡ଼ ଭାଇମାନେ ଯେଉଁମାନେ 4ରୁ 14 ଅଛନ୍ତି ସେମାନଙ୍କର ମଧ୍ୟ ସମସ୍ୟାର ସମାଧାନ ହେବ। ସମସ୍ୟା ସମାଧାନ ହେଇକି ରହିବନି। ଆଉ ଗୋଟେ କଥା, ଆମେ ବିଭିନ୍ନ ଯେଉଁ ଶିକ୍ଷକମାନେ ଅଛି ବେଳେବେଳେ ବହୁତ ବ୍ୟତିବ୍ୟସ୍ତ ହେଇଯାଉଛେ। ବ୍ୟତିବ୍ୟସ୍ତ ହେଇଯାଇକିରି ବିଭିନ୍ନ ପ୍ରକାର କମେଣ୍ଟ କରୁଛେ, ଇଏ ତା ଏଗନେଷ୍ଟ ଲେଖିଲାଣି, ସିଏ ତା ଏଗନେଷ୍ଟ ଲେଖିଲାଣି। ଯିଏ ଯାହା ରାସ୍ତାରେ କାମ କରୁଛି, ବିଭିନ୍ନ ରାସ୍ତା ଅଛି, କିଏ ଚାହୁଁଛି ଆନ୍ଦୋଳନ କରିବାକୁ, କିଏ ଚାହୁଁଛି ଆଲୋଚନା ମାଧ୍ୟମରେ। କାରଣ ଆମେ ଆନ୍ଦୋଳନ କରିସାରିଲା ପରେ ମଧ୍ୟ ସେଇ ବବି ଦାସ ସାର୍ଙ୍କ ସାଙ୍ଗରେ ଯିବା ଆଲୋଚନା କରିବା ପାଇଁ। ତେଣୁ ସେ ଯେତେବେଳେ ଆମକୁ ସମୟ ଦେଇଛନ୍ତି ଏବଂ ସେ ଯେତେବେଳେ ଆମକୁ ଏଣ୍ଟରଟେନ୍ କରୁଛନ୍ତି, ଆମେ ସେଠି ବସିକି ଆଲୋଚନା କରିବାନି କାହିଁକି? ଆଲୋଚନା କରିବା ଏବଂ ଆଲୋଚନା ପରେ ଯଦି କିଛି ନିଷ୍କର୍ଷ ନ ବାହାରିଲା ତା ପରବର୍ତ୍ତୀ ସମୟରେ ବିଚାର କରିବା, ଦେଖିବା କ'ଣ ହେଉଛି, ଆନ୍ଦୋଳନ କରିବା କି କରିବାନି, କି ଆନ୍ଦୋଳନ କରିବା ଯଥାର୍ଥତା ଅଛି। ଆମର ଦାବି ସମ୍ପୂର୍ଣ୍ଣ ପୂରଣ ହେଇଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆମ ସମସ୍ୟାଟାକୁ ଆଡ୍ରେସ୍ କରିକିରି ଆମକୁ ନିୟମିତ କରିଛନ୍ତି, ଏଇଟା ଅଭୂତପୂର୍ବ। ଓଡ଼ିଶାର ରାଜନୀତିରେ ଯେପର୍ଯ୍ୟନ୍ତ ଓଡ଼ିଶା ଥିବ ଏଇଟା ଇତିହାସ ହେଇକି ରହିଥିବ। ଏ କଳଙ୍କିତ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଅଛି ତା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠେଇ ଦେଇଛନ୍ତି ଏବଂ ଆମକୁ ରେଗୁଲାର କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି, 6ଟା ଇନକ୍ରିମେଣ୍ଟ ପ୍ରଦାନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ। ତେଣୁ ଆମମାନଙ୍କର କାର୍ଯ୍ୟ କ'ଣ ବର୍ତ୍ତମାନ କେତେ ଦିନ ସମୟ ଲାଗିବ? ଆମେ ଗୋଟେ ମାସର ସମୟ ଅଛି, ସେ ଗୋଟେ ମାସ ଭିତରେ ପାଖାପାଖି ଯେଉଁ 20 ତାରିଖ ଭିତରେ ଆଲୋଚନା ହେବ ସବୁ ସମସ୍ୟା, ପ୍ରାଥମିକ ଶିକ୍ଷକମାନଙ୍କର ସମସ୍ୟା, ତାପରେ ଆମର ସେକେଣ୍ଡାରୀ ଯେଉଁ ବଡ଼ ଭାଇମାନେ ଅଛନ୍ତି 4ରୁ 14 ସେ ଶିକ୍ଷକମାନଙ୍କର ସମସ୍ୟା, ଏବଂ ଆମର ତ ସମସ୍ୟା କିଛି ନାହିଁ, ଆମର ସମସ୍ୟା କିଛି ନାହିଁ। ଆମର ଗୋଟେ କେବଳ ଅଟକିଛି ଯେ ସେ ଯେଉଁ ବଡ଼ ଭାଇମାନେ ଅଛନ୍ତି 4ରୁ 14 ସେମାନଙ୍କର ଜିନିଷଟାକୁ ସମାଧାନ କରିଦେଇକି ଆମକୁ ରେଗୁଲାର କରିଦିଆଯିବ। ତେଣୁ 20 ପର୍ଯ୍ୟନ୍ତ ୱେଟ୍ କରିବା ବା ଏଇ ମାସର ଶେଷ ମୋତେ ଲାଗୁଛି ବବି ଦାସ ସାର୍ ଯାହା କଥା ଦେଇଛନ୍ତି ଏବଂ ଶିକ୍ଷାମନ୍ତ୍ରୀ ଆଜି ଆମେ ଆଲୋଚନା କରୁଥିଲୁ, ଶିକ୍ଷାମନ୍ତ୍ରୀଙ୍କର କହିବା କଥା ହେଉଛି ଆମର ଟୋଟାଲ ଯେଉଁ ବଡ଼ ଭାଇମାନଙ୍କର ରେଗୁଲାଇଜେସନ୍ କାମଟା ଅଛି ସେଇଟା ମୁଖ୍ୟମନ୍ତ୍ରୀଙ୍କର ପାଖରେ ଅଛି, ଆଲୋଚନା ଚାଲିଛି ଏବଂ ଆଲୋଚନା ହେଇ ବହୁ ଜଲ୍ଦି ତାର ପୂର୍ଣ୍ଣାଙ୍ଗ ରୂପରେଖ ପ୍ରସ୍ତୁତ କରାଯିବ। ଏଇ ଗୋଟେ ମାସ ଭିତରେ ଏଇ ଟୋଟାଲ ସବୁ ସମସ୍ୟାର ସମାଧାନ କରାଯାଇକିରି ଶିକ୍ଷା ବିଭାଗକୁ ପୁଣି ସୁରୁଖୁରୁ ଭାବେ ଆଗକୁ ନିଆଯିବ। ତେଣୁ କେହି ବ୍ୟସ୍ତ ବିବ୍ରତ ହେବେନି, ଆପଣମାନେ ଯେଉଁଠି ଅଛନ୍ତି ଖୁସିରେ ରହିବେ, ଆନନ୍ଦରେ ରହିବେ। ଠିକ୍ ଠିକ୍ ସମୟରେ ଯେଉଁ ପ୍ରକାର ଦରକାର ଆମେ ଆମର ଆଡ଼ଭାଇଜର ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ସାର୍ଙ୍କର ନେତୃତ୍ୱ ଏବଂ ଆମ CBT ସଂଘର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି। ତେଣୁ ସେମାନଙ୍କୁ ନେଇକରି ଆମକୁ କାମ କରିବାକୁ ପଡ଼ିବ, ତାଙ୍କର ଆଦର୍ଶକୁ ନେଇକି ଚାଲିବାକୁ ପଡ଼ିବ, ତାଙ୍କର ଆଡ଼ଭାଇଜ ନେଇକି ଚାଲିବାକୁ ପଡ଼ିବ। ଆମେ ମନ ଇଚ୍ଛା, ମୋର ଇଚ୍ଛା ହେଲା ଯେ ଏଇଟା କରିଦେବି, ମୋର ଇଚ୍ଛା ହେଲା ଯେ ସେଇଟା କରିଦେବି, ସେମିତି ହୁଏନି, ସଫଳତା ସେମିତି ମିଳେନି। ସଫଳତା ମିଳିବାକୁ ହେଲେ ବଡ଼ ସାନ ସମସ୍ତଙ୍କୁ ପଚାରି ବିଚାରି ଆଗକୁ ନେଇକି ଚାଲିବାକୁ ପଡ଼େ। ତେଣୁ ଯାହା ବି ହଉ, ଯେଉଁମାନେ ବି ଯେଉଁ ପ୍ରକାର ୱେରେ କାମ କରୁଛନ୍ତି ସେମାନେ ଶିକ୍ଷକମାନଙ୍କ ପାଇଁ କାମ ବହୁତ ଆଲୋଚନାକୁ ଯାଉଛି, ଯିଏ ବି ଯେଉଁ ପ୍ରକାର କାମ କରୁ ସେ, ତେଣୁ ସେମାନେ ସମସ୍ତେ ଧନ୍ୟବାଦ ପାତ୍ର। କେହି ତ ଏଠି ବ୍ୟକ୍ତି ସ୍ୱାର୍ଥ ପାଇଁ ଆସିନି, ସମସ୍ତେ ସମୂହ ସ୍ୱାର୍ଥ ପାଇଁ ଆସିଛନ୍ତି। ହୁଏତ ଅଲଗା ଅଲଗା ହେଇପାରେ। ଯେତେବେଳେ ଓଡ଼ିଶା, ଯେତେବେଳେ ଭାରତ ଇତିହାସରେ ଆନ୍ଦୋଳନ ଚାଲିଥିଲା, କିଏ ନରମପନ୍ଥୀ ଥିଲେ, କିଏ ଚରମପନ୍ଥୀ ଥିଲେ। ତେଣୁ ଆମେ ଆଶା ରଖୁଛୁ ଏଇ ସମସ୍ୟାର ସମାଧାନ ବହୁତ ଜଲ୍ଦି ହେବ, ଯେଉଁପରି ଭାବରେ ଆମକୁ ପ୍ରତିଶ୍ରୁତି ମିଳିଛି। ଏବଂ ଏଇ ସନ୍ଧ୍ୟାବେଳେ ମଧ୍ୟ ଏବେ ଜଷ୍ଟ ଆସିକିରି ଆମେ ଘରେ ପହଞ୍ଚିଲୁ, ସକାଳ 7ରୁ ଯାଇଥିଲୁ ଏବଂ ଜଣେ ଅଫିସରଙ୍କ ସାଙ୍ଗରେ, ନାଁ ନେବିନି କେଉଁ ଅଫିସରଙ୍କ ପାଖକୁ ଆମେ ଯାଇଥିଲୁ, ଆଲୋଚନା କରିଥିଲୁ ଯେ କହିବା କଥା ହେଉଛି ଯେ within a week or two ଟୋଟାଲ ଜିନିଷଟାକୁ, ସମସ୍ୟାକୁ ସମାଧାନ କରାହେବ। କାରଣ ପୁରା ଟପ୍ ଲେବୁଲରେ ଏଇସବୁ ଜିନିଷ ଆଲୋଚନା ହେଉଛି ଏସବୁ ସମସ୍ୟା ସମ୍ପର୍କରେ ଏବଂ କି ପ୍ରକାର ଆର ସୂତ୍ର ବାହାର କରାଯିବ, ଏସବୁ ସମସ୍ୟାର ସମାଧାନ କରାହେଇ ଆମକୁ ମଧ୍ୟ ରେଗୁଲାର କରାଯିବ ଏବଂ ବଡ଼ ଭାଇମାନଙ୍କୁ ମଧ୍ୟ ସେମାନଙ୍କର ନ୍ୟାଯ୍ୟ ଯେଉଁ ଅଧିକାର ଅଛି, ଯେଉଁ ଦାବି ଅଛି, ତାକୁ ଦିଆଯିବ। ତେଣୁ ମୁଁ ପ୍ରାର୍ଥନା।